କେବେ କେବେ ଜୀବନରେ ସମସ୍ୟା ଆମ ଅବହେଳା ଦ୍ୱାରା ନୁହେଁ, ଆମର ସର୍ବୋତ୍ତମ ପ୍ରୟାସ ପରେ ମଧ୍ୟ ଆସେ। ଆମେ ଭଲ ଯୋଜନା କରୁଛୁ, ଉତ୍ତମ ଭାବେ ସମସ୍ତ ପ୍ରସ୍ତୁତ ହଉଛୁ, ସବୁ ଠିକ ଲାଗୁଥିଲା ବେଳେ ହଠାତ୍ କିଛି ଭୁଲ ହୋଇଯାଏ। ସେ ସମୟରେ ଆମର ଶକ୍ତି ଶେଷ ହୁଏ, ବୁଦ୍ଧି କାମ କରେ ନାହିଁ, ଆଶା ଭାଙ୍ଗିଯାଏ। ସମସ୍ୟାକୁ ଆମେ ଆମନ୍ତ୍ରଣ କରୁନୁ, କିନ୍ତୁ ସମସ୍ୟା ଆସେ। ସେହିପରି ଘଟିଲା ଯୋହନ ଲିଖିତ ସୁସମାଚାର 2 ପର୍ବ ପ୍ରଥମରୁ 11 ପଦରେ ଉଲ୍ଲେଖ ଥିବା କାନାର ବିବାହରେ। ବିବାହରେ ହଠାତ୍ ଏହିପରି ଏକ ସମସ୍ୟା ଆସିଲା, ଯାହାର ସମାଧାନ କେହି ମଧ୍ୟ କରିପାରିନଥାନ୍ତେ। ବଡ଼ ଲଜ୍ଜାର ମୁହୂର୍ତ୍ତ, ଅପମାନର ବିଷୟ, ଦୁଃଖର ପରିସ୍ଥିତି। କିନ୍ତୁ ସୁସମାଚାର ହେଲା, ସେଠି ଯୀଶୁ ନିମନ୍ତ୍ରିତ ଥିଲେ। ଆଉ ଯେଉଁଠି ଯୀଶୁ ଅଛନ୍ତି, ସେଠି ସମସ୍ୟା ସ୍ଥାୟୀ ନୁହେଁ। ସେ କେବଳ ସମସ୍ୟାକୁ ଠିକ କରନ୍ତି ତାହା ନୁହେଁ, ସେ ପରିସ୍ଥିତିକୁ ମଧ୍ୟ ପରିବର୍ତ୍ତନ କରନ୍ତି। ସେ ଲଜ୍ଜାକୁ ଖୁସିରେ, ଅଭାବକୁ ପରିପୂର୍ଣ୍ଣତାରେ ଏବଂ ସମସ୍ୟାକୁ ସାକ୍ଷ୍ୟରେ ପରିଣତ କରନ୍ତି। ହଁ, ଯୀଶୁ କେବଳ ସମସ୍ୟା ସମାଧାନକାରୀ ନୁହନ୍ତି, ସେ ହିଁ ସର୍ବଶ୍ରେଷ୍ଠ ସମସ୍ୟା ସମାଧାନକାରୀ। ପ୍ରିୟ ପ୍ରଭୁଙ୍କ ଲୋକ ସମସ୍ତେ, ଆପଣ ସମସ୍ତଙ୍କୁ ମୋର ଏହି ୟୁଟ୍ୟୁବ ଚ୍ୟାନେଲ ଫେମସ ସିନରରେ ସ୍ୱାଗତ କରୁଅଛି। ଆଜି ଯୋହନ ଲିଖିତ ସୁସମାଚାର 2 ପର୍ବ ପ୍ରଥମରୁ 11 ପଦକୁ ଆଧାର କରି ପ୍ରସଙ୍ଗ ଯୀଶୁ ସମସ୍ୟାର ସମାଧାନକାରୀ ବିଷୟରେ ଆମେ ଏହି ଭିଡିଓ ମାଧ୍ୟମରେ ଉତ୍ତମ ଭାବେ ବୁଝିବାକୁ ଯାଉଛୁ। ଅନେକ ରହସ୍ୟର କଥା ଗୁଡ଼ିକ ଜାଣିବା ପାଇଁ ନିଶ୍ଚିତ ଏହି ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ। ବାଇବଲର ଏକ ସୁନ୍ଦର ଓ ବିଶ୍ୱାସଯୋଗ୍ୟ ଗୁଣ ହେଲା ଏହାର ସତ୍ୟତା ଓ ଐତିହାସିକ ନିଖୁଣତା। ବାଇବଲରେ ମିଥ୍ୟା କଳ୍ପନା କିମ୍ବା ମନଗଢ଼ା କାହାଣୀ ଭଳି କଥା ଲେଖା ନାହିଁ। ଘଟଣା ସତରେ ଘଟିଥିଲା ବୋଲି ପ୍ରମାଣ କରିବା ପାଇଁ ଏହା ସବୁବେଳେ ଠିକ ସ୍ଥାନ, ନିଶ୍ଚିତ ସମୟ ଏବଂ ପ୍ରକୃତ ଲୋକଙ୍କ ନାମ ଉଲ୍ଲେଖ କରେ। ସେଥିପାଇଁ ଯୋହନ କେବଳ କାନା କହି ରହିଯାଇ ନଥିଲେ, ସେ ସ୍ପଷ୍ଟ ଭାବେ କହିଲେ 2 ପର୍ବର ପ୍ରଥମ ପଦରେ, ତୃତୀୟ ଦିବସରେ ଗାଲିଲିର କାନାରେ ଗୋଟିଏ ବିବାହ ହେଲା। କାରଣ ସେ ସମୟରେ କାନା ନାମର ଅନ୍ୟ ଗ୍ରାମମାନେ ମଧ୍ୟ ଥିଲା। ତେଣୁ କେହି ଯେପରି ଭୁଲ ନ ବୁଝନ୍ତୁ, କେହି ଯେପରି ସନ୍ଦେହ ନ କରନ୍ତୁ ଏବଂ ସମସ୍ତେ ଜାଣନ୍ତୁ ଯେ ଏହି ଆଶ୍ଚର୍ଯ୍ୟ କର୍ମଟି ଏକ ପ୍ରକୃତ ଗାଁରେ, ପ୍ରକୃତ ବିବାହରେ, ପ୍ରକୃତ ଇତିହାସରେ ଘଟିଥିଲା। ବାଇବଲର ଏହି ସ୍ଥାନ, ସମୟ ଓ ଯଥାର୍ଥ ତଥ୍ୟ ଦେବାର ଶୈଳୀ ପ୍ରମାଣ କରେ ଯେ ବାଇବଲର ସମସ୍ତ ଘଟଣା ଗୁଡ଼ିକ ସତ୍ୟ ଏବଂ ଏହା ଆମର ବିଶ୍ୱାସକୁ ଆହୁରି ଶକ୍ତିଶାଳୀ କରେ। ଏକ ଛୋଟ ସ୍ଥାନ ହେବା ସତ୍ତ୍ୱେ ବାଇବଲରେ ତିନି ଥର କାନାର ଉଲ୍ଲେଖ ମିଳେ। ଯୋହନ ଲିଖିତ ସୁସମାଚାର 2 ପର୍ବ ପ୍ରଥମରୁ 11 ପଦରେ ଆମେ ଦେଖୁ ପ୍ରଭୁ ଯୀଶୁଙ୍କ ପ୍ରଥମ ଆଶ୍ଚର୍ଯ୍ୟ କର୍ମ, ଜଳକୁ ଦ୍ରାକ୍ଷାରସରେ ପରିଣତ କରିବା, ଏହି କାନାରେ। ଯୋହନ ଲିଖିତ ସୁସମାଚାର 4 ପର୍ବ 43 ପଦରୁ 54 ପଦରେ ଆମେ ଦେଖୁ କାନାରୁ ହିଁ ପ୍ରଭୁ ଯୀଶୁ କଫରନାହୁମର ଏକ ରାଜ କର୍ମଚାରୀଙ୍କ ପୁଅକୁ ସୁସ୍ଥ କରିବା, ଏହି କାନାରୁ। ଯୋହନ ଲିଖିତ ସୁସମାଚାର 21 ପର୍ବ 2 ପଦରେ ଆମେ ଦେଖୁ ଗାଲିଲିର କାନା ନିବାସୀ ନିଥନିଏଲ, ଯାହାଙ୍କୁ ବାର୍ଥଲୋମି ବୋଲି ମଧ୍ୟ ଲେଖାଯାଇଛି, ଯିଏକି ପ୍ରଭୁ ଯୀଶୁଙ୍କ ମୁଖ୍ୟ 12 ଜଣ ଶିଷ୍ୟ ମଧ୍ୟରୁ ଜଣେ, ଏହି କାନାରୁ। ତେବେ ଏହି ଗାଲିଲିର କାନାରେ ଗୋଟିଏ ବିବାହ ହେଲା ଆଉ ସେହି ବିବାହରେ ଯୀଶୁଙ୍କ ମାତା ମରିୟମ, ଯୀଶୁ ଏବଂ ଯୀଶୁଙ୍କ ଶିଷ୍ୟଗଣ ନିମନ୍ତ୍ରିତ ଥିଲେ। ପ୍ରଶ୍ନ ହେଲା, ବିବାହ କାହାର? ଏହି ବିଷୟରେ ବାଇବଲରେ ନିର୍ଦ୍ଦିଷ୍ଟ ଭାବେ ଲେଖା ନାହିଁ। ଗୋଟିଏ ମତରେ ଗାଲିଲିର କାନା ନିବାସୀ ହେଉଛନ୍ତି ନିଥନିଏଲ, ଯିଏକି 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ। ତାଙ୍କର କୌଣସି ସମ୍ପର୍କୀୟଙ୍କ ବିବାହ ହୋଇଥାଇପାରେ। ଆଉ ଗୋଟିଏ ମତରେ ଯୀଶୁଙ୍କ ମାତା ମରିୟମଙ୍କ ନିକଟତମ ସମ୍ପର୍କୀୟ କିମ୍ବା ପରିବାରର ମିତ୍ରଙ୍କ ବିବାହ ହୋଇଥାଇପାରେ। କାରଣ ରନ୍ଧନଶାଳା ସ୍ଥିତି, ଦ୍ରାକ୍ଷାରସ ଷ୍ଟକ୍, ଭୋଜନ ବ୍ୟବସ୍ଥା ମାତା ମରିୟମ ଜାଣିଥିଲେ।
ଯାହା ସାଧାରଣ ଗେଷ୍ଟ ଜାଣିପାରିବେନି। ତାହାର ଅର୍ଥ ସେ ପରିବାରର ଅଙ୍ଗ। ତେବେ ବିବାହରେ ହଠାତ୍ ଗୋଟିଏ ସମସ୍ୟା ଆସିଲା, ଆଉ ସେଇ ସମସ୍ୟାଟି 3 ପଦରେ ଲେଖା ଅଛି। ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କ ମାତା ତାହାଙ୍କୁ, ଅର୍ଥାତ୍ ଯୀଶୁଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ। ସମସ୍ୟାଟି ହେଲା ଦ୍ରାକ୍ଷାରସ। ଯିହୁଦୀ ବିବାହ ଏକ ଦିନର ଉତ୍ସବ ନୁହେଁ, ଏହା ଏକ ବର୍ଷର ପ୍ରସ୍ତୁତି, 7 ଦିନର ନାଚ ଗୀତ, ଭୋଜନ ପାନ ଓ ଆନନ୍ଦ ଉତ୍ସବ। ତେଣୁ ଦ୍ରାକ୍ଷାରସ ବହୁତ ପରିମାଣରେ ପ୍ରସ୍ତୁତ ହୁଏ। ତେବେ ପ୍ରଶ୍ନ ହେଲା, ଏକ ବର୍ଷର ପ୍ରସ୍ତୁତି ପରେ ମଧ୍ୟ ଏମିତି କେମିତି ଦ୍ରାକ୍ଷାରସ ଶେଷ ହେଲା, ଦ୍ରାକ୍ଷାରସ ସରିଗଲା? କାରଣ ବାଇବଲରେ ଲେଖା ନାହିଁ। ସମ୍ଭାବ୍ୟ କାରଣ ହୋଇପାରେ, ଆଶାଠାରୁ ଅଧିକ ଅତିଥି ଆସିଗଲେ। ଅଧିକ ଲୋକ ଅର୍ଥ ଅଧିକ ଦ୍ରାକ୍ଷାରସ ଖର୍ଚ୍ଚ। ନହେଲେ ବର ନିଶ୍ଚିତ ଭାବରେ ଧନୀ ନଥିଲେ। କାରଣ ଯାହା ହଉନା କାହିଁକି ଦ୍ରାକ୍ଷାରସ ସରିଗଲା। ଦ୍ରାକ୍ଷାରସର ଅର୍ଥ ମଦ ନୁହେଁ। ଇଂରାଜୀ ତର୍ଜମାରେ ୱାଇନ୍ ଲେଖା ଯାଇଥିବାରୁ ଅନେକ ଭୁଲ ଭାବରେ ମଦ ବୋଲି କହିଦେଇଥାନ୍ତି। କିନ୍ତୁ ଯିହୁଦୀ ସଂସ୍କୃତି ଏବଂ ଯିହୁଦୀ ବିବାହରେ ବ୍ୟବହୃତ ହୁଏ ଅଙ୍ଗୁରରେ ତିଆରି ଅଙ୍ଗୁର ରସ ବା ଦ୍ରାକ୍ଷା ରସ। ସେହି ସମୟ ମାନଙ୍କରେ ଯିହୁଦୀ ମାନଙ୍କ ପାଇଁ ଦ୍ରାକ୍ଷା ରସ ରହିଥିଲା ଆନନ୍ଦ ଓ ଉତ୍ସବର ପ୍ରତୀକ। ଦ୍ରାକ୍ଷାରସ ଶେଷ ହେବା ଅର୍ଥ ଆନନ୍ଦ ଶେଷ ହେବା, ସମାଜରେ ଲଜ୍ଜା ଓ ଅପମାନ ପାଇବା। ଆପଣଙ୍କ ମନରେ ପ୍ରଶ୍ନ ଆସିଥିବ, ଦ୍ରାକ୍ଷାରସ ସରିଯିବା କଣ ସତରେ ଏତେ ବଡ ସମସ୍ୟା? ଯଦି ସରିଗଲା, ଦୋକାନକୁ ଯାଇ, ବଜାରକୁ ଯାଇ କିଣିବା କଥା, ନହେଲେ ଘରେ ନିଜେ ପ୍ରସ୍ତୁତ କରିବା କଥା। ଯିହୁଦୀ ସଂସ୍କୃତି ଅନୁସାରେ ବିବାହ 7 ଦିନ ଯାଏଁ ଚାଲୁଥିଲା। ଏତେ ବଡ ପରିମାଣର ଦ୍ରାକ୍ଷାରସ ହଠାତ୍ କିଣିବା ସମ୍ଭବ ନୁହେଁ, କାରଣ ଆଜିକାଲି ପରି ଟେକ୍ନୋଲୋଜି ଏବଂ ଦୋକାନ ସେ ସମୟରେ ନଥିଲା। ଦ୍ରାକ୍ଷାରସ ପ୍ରସ୍ତୁତ କରିବା ଚିନ୍ତା କରିନାହାନ୍ତି, କାରଣ ଦ୍ରାକ୍ଷାରସ ପ୍ରସ୍ତୁତ କରିବା ତୁରନ୍ତ ସମ୍ଭବ ନୁହେଁ। ଦ୍ରାକ୍ଷାରସ ପ୍ରସ୍ତୁତି ପାଇଁ ମାସ ମାସ ସମୟ ଲାଗେ। କୌଣସି ମନୁଷ୍ୟର ସାହାଯ୍ୟ ଲୋଡ଼ି ନାହାନ୍ତି, କାରଣ ମନୁଷ୍ୟ ଚାହିଁଲେ ମଧ୍ୟ ଏକ ଦିନରେ ଏତେ ପରିମାଣର ଦ୍ରାକ୍ଷାରସ ତିଆରି କରିବା ଅସମ୍ଭବ। ଆପଣଙ୍କ ଭାବନା ଅନୁଯାୟୀ ସମସ୍ୟାଟି ଛୋଟ ନୁହେଁ। ସେମାନେ କିଣି ପାରିଲେ ନାହିଁ, କାରଣ କିଛି ସମସ୍ୟା ଟଙ୍କାରେ ସମାଧାନ ହୁଏ ନାହିଁ। ସେମାନେ ତିଆରି କରିପାରିଲେ ନାହିଁ, କାରଣ କିଛି ସମସ୍ୟାକୁ ସମାଧାନ ପାଇଁ ସମୟ ନାହିଁ। ସେମାନେ କୌଣସି ମନୁଷ୍ୟକୁ ସାହାଯ୍ୟ ମାଗି ନାହାନ୍ତି, କାରଣ କିଛି ସମସ୍ୟା ମନୁଷ୍ୟ ଦ୍ୱାରା ସମାଧାନ ସମ୍ଭବ ନୁହେଁ। ଲଜ୍ଜା ପାଇବା ଛଡା, ଦୁଃଖ ପାଇବା ଛଡା, ଅପମାନିତ ହେବା ଛଡା କୌଣସି ଉପାୟ ନାହିଁ। କରିବେ ତ କଣ କରିବେ? ସବୁଠାରୁ ଉତ୍ତମ କାର୍ଯ୍ୟ କଲେ ଯୀଶୁଙ୍କ ମାତା ମରିୟମ। ପ୍ରଭୁ ଯୀଶୁଙ୍କ ନିକଟକୁ ଯାଇ ସମସ୍ୟା ଜଣାଇଲେ। ସେ କହିନଥିଲେ ଯେ ତୁମେ ତିଆରି କର, ସେ କହିନଥିଲେ ଯେ ତୁମେ ବ୍ୟବସ୍ଥା କର। ସେ କେବଳ ସମସ୍ୟାଟିକୁ ଯୀଶୁଙ୍କ ନିକଟକୁ ନେଇଗଲେ। କିନ୍ତୁ ଆମେ ଅନେକ ଥର ପ୍ରାର୍ଥନା କରିବା ସମୟରେ ପରମେଶ୍ୱରଙ୍କୁ ପଦ୍ଧତି ଶିଖାଇବାକୁ ଚେଷ୍ଟା କରୁ। ପ୍ରଭୁ ଏଭଳି କର, ପ୍ରଭୁ ସେଭଳି କର, ଏହି ପଥେ ସମସ୍ୟା ସମାଧାନ କର। କିନ୍ତୁ ଯେତେବେଳେ ଆମେ କୌଣସି ନିର୍ଦ୍ଦେଶ ନ ଦେଇ ପରମେଶ୍ୱରଙ୍କ ହସ୍ତରେ ଆମର ଆବଶ୍ୟକତା ଦେଇଦେଉ, ପରମେଶ୍ୱର ସର୍ବଶ୍ରେଷ୍ଠ ଦେଇଥାନ୍ତି, କାରଣ ସେ କାର୍ଯ୍ୟ କରନ୍ତି ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛାନୁସାରେ। ତାହାହେଲେ ଆପଣ ଦେଖିବେ, ଖାଲିପଣ ଆଶୀର୍ବାଦରେ ପରିଣତ ହେବ, ଅଭାବ ପ୍ରଚୁରତାରେ ପରିଣତ ହେବ ଏବଂ ସମସ୍ୟା ସାକ୍ଷ୍ୟରେ ପରିଣତ ହେବ। ଆଉ ଆଗକୁ କଣ ହେଲା, ଆପଣ ସମସ୍ତେ ଜାଣିଛନ୍ତି। ସାଧାରଣ ଜଳ ଅସାଧାରଣ ଦ୍ରାକ୍ଷା ରସରେ ପରିଣତ ହେଲା। ଲେଖା ଅଛି, ଭୋଜର ଅଧ୍ୟକ୍ଷ ସ୍ୱୀକାର କଲେ, ପ୍ରଥମ ଅପେକ୍ଷା ଯୀଶୁ ଦେଇଥିବା ବେଷ୍ଟ ଅଟେ। ଏହା ଦର୍ଶାଏ ଯେ ପରମେଶ୍ୱର ଆମ ସମସ୍ତଙ୍କ ଶେଷ ଦିନକୁ ଆଗ ଦିନ ମାନଙ୍କ ଠାରୁ ବେଷ୍ଟ କରିଦେବେ, ଯଦି ଆମେ ମାତା ମରିୟମଙ୍କ ପରି ସମସ୍ୟାକୁ ପ୍ରଭୁ ଯୀଶୁଙ୍କ ନିକଟକୁ ନେବା। ପ୍ରଭୁ ଏହି ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଏହା ହେଉଛି ପାର୍ଟ 1, ପ୍ରଥମ ଭାଗ। ଏହାର ପାର୍ଟ 2 ଦ୍ୱିତୀୟ ଭାଗ ଆଗାମୀ ଦିନମାନଙ୍କରେ ଅପଲୋଡ ହେବ। ଧନ୍ୟବାଦ।